ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ଼। ଆଜିର ଏ ସୁନ୍ଦର ସମୟରେ ପ୍ରଭୁ ପୁନର୍ବାର ଆମମାନଙ୍କୁ ସୁଯୋଗ ଦେଇଛନ୍ତି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ। ପ୍ରଭୁ ଆମମାନଙ୍କୁ ସୁସ୍ଥ ସବଳ ରଖିଛନ୍ତି, ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନାମକୁ ଆମେ ଧନ୍ୟବାଦ ଦେବା। ପୁନର୍ବାର ଏହି ସନ୍ଧ୍ୟା ସମୟରେ ପ୍ରଭୁଙ୍କର ବାକ୍ୟ ନେଇ ଆପଣମାନଙ୍କ ନିକଟକୁ ଆସିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ମୋର ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ମୁଁ ପ୍ରେସ୍ ଲର୍ଡ଼ ଜଣାଇ ସମସ୍ତଙ୍କୁ। ଆସନ୍ତୁ, ଏହି ସମୟରେ ଆମେ ଛୋଟ ପ୍ରାର୍ଥନା କରିବା ଏବଂ ପ୍ରଭୁଙ୍କ ବାକ୍ୟ ନିମନ୍ତେ ଆଗକୁ ବଢ଼ିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଧନ୍ୟବାଦ ଦେଉଛି ତୁମରି ପବିତ୍ର ନାମକୁ। ସନ୍ଧ୍ୟା ସମୟରେ ପ୍ରଭୁ ସୁନ୍ଦର ସୁଯୋଗ ଦେଇଅଛ ପୁନର୍ବାର ପ୍ରଭୁ ତୁମରି ବାକ୍ୟ ନେଇ ଆସିବା ପାଇଁ, ପ୍ରଭୁ ପଢ଼ିବା ପାଇଁ, ବୁଝିବା ପାଇଁ, ଶିଖିବା ପାଇଁ ଏବଂ କାର୍ଯ୍ୟକାରୀ ହେବା ନିମନ୍ତେ ପ୍ରଭୁ ତୁମେ ସାହାଯ୍ୟ କର ବୋଲି ଆମେ ପ୍ରାର୍ଥନା କରୁଛୁ ବାପା। ଯେତେ ଜଣ ଏ ଭିଡ଼ିଓ ଦେଖୁଛନ୍ତି, ମେସେଜ ଶୁଣୁଛନ୍ତି ପ୍ରଭୁ, ସମସ୍ତଙ୍କ ହୃଦୟରେ ତୁମେ କଥା କୁହ ପ୍ରଭୁ। ତୁମରି ବାକ୍ୟ ପ୍ରଭୁ ଇସାପା ଅଙ୍କୁରିତ କର ବୋଲି ମୁଁ ପ୍ରାର୍ଥନା କରୁଛି ପିତା ପରମେଶ୍ୱର। ଯେତେ ସମୟ ଆମେ ବସିବୁ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ପଢ଼ିବୁ ପ୍ରଭୁ, ତୁମରି ପବିତ୍ର ଆତ୍ମାଙ୍କର ସାହାଯ୍ୟ ପ୍ରଭୁ ତୁମେ ଆମମାନଙ୍କ ମଧ୍ୟରେ ଦିଅ ବୋଲି ପ୍ରାର୍ଥନା କରୁଛି। ତୁମରି ଉପସ୍ଥିତି ପ୍ରଭୁ ଆମମାନଙ୍କ ସହିତ ସଦା ସର୍ବଦା ରହୁ ବୋଲି ପ୍ରାର୍ଥନା କରି ପ୍ରଭୁ ଏଇ ଛୋଟ ନିବେଦନ ପ୍ରାର୍ଥନା ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। ଆସନ୍ତୁ, ଏଇ ସମୟରେ ଆମେ ବାକ୍ୟ ନିମନ୍ତେ ଯିବା। ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା କହିବା ପାଇଁ ଇଚ୍ଛା କରନ୍ତି। ଆଉ ଆଜିର ଏଇ ବାକ୍ୟ ପ୍ରଭୁ ଆମମାନଙ୍କୁ ଯେଉଁ ଶିକ୍ଷା ଦେବା ପାଇଁ ଇଚ୍ଛା କରନ୍ତି, ତାହା ଆମେ ଶୁଣିବା ଏବଂ ହୃଦୟରେ ସାଇତିକି ରଖି ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆମେ ବିସ୍ତାର କରିବା। ତ ଆସନ୍ତୁ, ଆମେ ବାକ୍ୟ ନିମନ୍ତେ ଯିବା। ମୁଁ ଆଜି ଆପଣମାନଙ୍କ ନିକଟରେ ରଖୁଅଛି ପ୍ରଭୁଙ୍କର ବାକ୍ୟ ତୀମଥି ପୁସ୍ତକରୁ ଆମେ ପାଠ କରିବା। ଆଉ ଯେଉଁ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖୁଅଛି, ସେ ବିଷୟ ହେଲା ଧନ ଲୋଭ ବିଷୟରେ ଆମେ ଦେଖିବା ଯେ ଆଜିକାଲି ଦୁନିଆରେ ଆମେ ସମସ୍ତେ ଧନୀ ହେବା ପାଇଁ ଇଚ୍ଛା କରୁ। ଆମର ଅନେକ ସମ୍ପତ୍ତି, ଧନ ସମ୍ପତ୍ତି, ପଇସା ପତ୍ର, ଆମେ ଭଲରେ ଚଳିବା, ଭଲରେ ରହିବା ସମସ୍ତଙ୍କର ଇଚ୍ଛା। କିନ୍ତୁ ଧନକୁ ଲୋଭ କଲେ କ'ଣ ଆମର କ୍ଷତି ହୁଏ, ସେଇ ବିଷୟରେ ଆମେ ଦେଖିବା। ଧନ ତ ସମସ୍ତଙ୍କର ଦରକାର, କିନ୍ତୁ ତାହା କେମିତି ଭାବରେ ଆମମାନଙ୍କର ପ୍ରୟୋଜନ ଅଟେ, ଆମେ କିପରି ଭାବରେ ଆମେ ତାହା ଧନ ସଞ୍ଚୟ କରି ରଖି ଆମେ କିପରି ତାହା ବ୍ୟବହାର କରିବା କିପରି, ସେ ବିଷୟରେ ଆମେ ଦେଖିବା। ତ ଈଶ୍ୱରଙ୍କ ବାକ୍ୟରେ କ'ଣ ଲେଖାଯାଏ, ସେ ବାକ୍ୟ ନିମନ୍ତେ ଆମେ ପଢ଼ିବା ଆଉ କିଛି ବିଷୟ ଆମେ ସେଠୁ ଶିକ୍ଷା ମଧ୍ୟ କରିବା। ତ ଆସନ୍ତୁ, ଆମେ ପ୍ରଥମ ତୀମଥି ତାର 5, ସରି, ପ୍ରଥମ ତୀମଥି 6ର ଆମେ 7, 8, 9 ଆଉ 10 ଆମେ ପାଠ କରିବା। ତ ଆସନ୍ତୁ, ଏ ସମୟରେ ଆମେ ଟିକେ ପାଠ କରିବା। କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନ ପାରୁ। ଏଣୁ ଅନ୍ନ ବସ୍ତ୍ର ଥିଲେ ଆମମାନଙ୍କ ନିମନ୍ତେ ଯଥେଷ୍ଟ। ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ, ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି। ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ପ୍ରେସ୍ ଦ ଲର୍ଡ଼। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସୁନ୍ଦର ଭାବରେ ଶିକ୍ଷା ଦିଏ ଯେ ପ୍ରଥମ ତୀମଥି 6ର ଆମେ 7ରୁ ଆମେ ଯେତେବେଳେ 10 ପଦ ପର୍ଯ୍ୟନ୍ତ ଆମେ ପାଠ କଲୁ, ସେଠି ସୁନ୍ଦର ଭାବରେ ଗୋଟେ ବିଷୟ ପ୍ରଭୁ ଆମମାନଙ୍କୁ ଜଣେଇଛନ୍ତି ବାକ୍ୟ ଦ୍ୱାରା। ତ ମୁଁ କହିବା ପାଇଁ ଚାହେଁ ଯେ ଏଇ ଜଗତରେ ଥିବା ସମୟରେ ଆମେ ଅନେକ ଧନ ସମ୍ପତ୍ତି, ଅନେକ ଖୁସିରେ, ଶାନ୍ତିରେ, ଆନନ୍ଦରେ ଆମେ ଜୀବନ କାଟିବା ପାଇଁ ଇଚ୍ଛା କରିଥାଉ। ଅନେକ ଲୋକମାନେ ଧନୀ ହେବା ପାଇଁ ଇଚ୍ଛା କରିଥାନ୍ତି। ଧନୀ ହେବା ପରେ ସେମାନଙ୍କ ଧନ ସମ୍ପତ୍ତି ଅଧିକ ବଢ଼ିଯିବା ଦ୍ୱାରା, ସେମାନେ ସୁଖ ଶାନ୍ତିରେ ରହିବା ଦ୍ୱାରା ସେମାନଙ୍କର କ'ଣ ସବୁ କ୍ଷତି ହୁଏ, ସେଇ ବିଷୟରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ତେଣୁକରି ମୁଁ କହିବା ପାଇଁ ଚାହେଁ ଯେ ଏଇ ଜଗତରେ ଯେତେବେଳେ ଆମେ ବଞ୍ଚିଛୁ, ଯେତେ ଦିନ ରହିଛୁ, ସେତିକି ଦିନ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ନିମନ୍ତେ ଜୀବନ କାଟିବାର ଅଛି। ଯଦି ଆମେ ନିଜେ ପ୍ରଭୁଙ୍କ ନିକଟରେ ସମର୍ପଣ ଜୀବନ ନ କାଟି ଆମେ ଧନ ସମ୍ପତ୍ତି ବିଷୟରେ ଚିନ୍ତା କରିକି ଆମେ ଏଇ ଜଗତରେ ଯେତେବେଳେ ଆମେ ରହୁ, ସେତେବେଳେ ଏଇ ଜଗତ ଆମମାନଙ୍କ ଜୀବନକୁ କିଭଳି ଭାବରେ ବ୍ୟବହାର କରିଥାଏ ଆଉ କେଉଁ ପ୍ରକାର ରାସ୍ତାରେ ସେ ନେଇଯାଇଥାଏ ଆଉ କିପରି ଭାବରେ ଆମେ ରହିଥାଉ, ଧନ ସମ୍ପତ୍ତି ସବୁ ରଖିକି ଆମ ଜୀବନ କେଉଁ ପ୍ରକାର ହେଇଥାଏ, ଆମେ ସେଇ ବିଷୟରେ ଆମେ ଦେଖିବା। ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ ତ ଲେଖାଯାଏ, କାରଣ ଆମ୍ଭେମାନେ ଜଗତକୁ କିଛି ଆଣି ନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନ ପାରୁ। ଆମେ ଏଇ ଜଗତକୁ ଆସିବା ବେଳେ ଆମେ କିଛି ସାଙ୍ଗରେ ନେଇକି ଆସିନାହୁଁ। ଆମେ ଉଲଙ୍ଗ ଭାବରେ ଆମେ ଜନ୍ମ ନେଇଥାଉ ମାତୃଗର୍ଭରୁ। ଯେତେବେଳେ ଆମେ ଜନ୍ମଗ୍ରହଣ କରୁଛୁ ମାତୃଗର୍ଭରୁ, ସେତେବେଳେ ଆମେ କ'ଣ ମା ପେଟରୁ କିଛି ନେଇକି ଆସିଥାଉ କି? ଆମେ କିଛି ବି ନେଇକି ଆସିନଥାଉ। ଉଲଙ୍ଗ ଭାବରେ ଆମେ ଜନ୍ମ ଗ୍ରହଣ କରିଥାଉ। ତେଣୁକରି ଈଶ୍ୱରଙ୍କ ବାକ୍ୟ ମଧ୍ୟ ସ୍ପଷ୍ଟ ଭାବରେ ଏଠି କହେ ଯେ କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନ ପାରୁ। ଆମେ ଯେତେବେଳେ ଜନ୍ମ ହେଇ ପୃଥିବୀକୁ, ଏଇ ଜଗତକୁ ଆସୁଛୁ, ସେତେବେଳେ ଆମେ କିଛି ସାଙ୍ଗରେ ନେଇକି ଆସିନାହୁଁ। ପୁଣି ଯେତେବେଳେ ଏଠାରୁ ଆମେ ଚାଲିଯିବା, ଆମର ମୃତ୍ୟୁ ଯେତେବେଳେ ହେବ, ମୃତ୍ୟୁ ପରେ ମଧ୍ୟ ଆମେ ଯେଉଁଟାକୁ ଯିବା, ସେଟାକୁ ମଧ୍ୟ ଆମେ କିଛି ନେଇକି ଯାଇ ପାରିବା ନାହିଁ। ସ୍ପଷ୍ଟ ଭାବରେ ମୋର ପ୍ରିୟ ଭାଇ ଭଉଣୀମାନେ ଲେଖାଯାଏ ଈଶ୍ୱରଙ୍କ ବାକ୍ୟରେ ଯେ ଆମେ ଏଇ ଜଗତରେ ଥିବା ସମୟରେ ମଧ୍ୟ ଆସିଲା ବେଳେ ଜନ୍ମଗ୍ରହଣ କରିକି କିଛି ନେଇକି ଆମେ ଆସିନୁ। ପୁଣି ଏଇ ଜଗତରେ ଯେତେ ଦିନ ବଞ୍ଚିକି ରହିଛୁ, ଯେତେବେଳେ ଆମର ମୃତ୍ୟୁ ହେବ, ମୃତ୍ୟୁ ପରେ ମଧ୍ୟ ଆମେ ଯେତେବେଳେ ଯେଉଁ ସ୍ଥାନକୁ ଯିବା, ସେଇ ସ୍ଥାନକୁ ଆମେ ଏଇ ଜଗତର ଯେତେ ଧନ ସମ୍ପତ୍ତି, ଯେତେ ବିଷୟ ଆମେ ରଖିଛୁ, ସେସବୁରୁ ଗୋଟେ ବିଷୟ ବି ଆମେ ନେଇକି ଆମେ ଯାଇପାରିବା ନାହିଁ। ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ ଯେ ଅନେକ ପ୍ରିୟ ଭାଇ ଭଉଣୀମାନେ ଧନ ଲୋଭ, ଧନକୁ ଲୋଭ କରିକି ସେମାନେ ଧନ ପାଇଁ ଅନେକ ପରିଶ୍ରମ କରନ୍ତି। ଅନେକ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ଅବାଟରେ ଯାଆନ୍ତି ଧନ ସମ୍ପତ୍ତି କରିବା ପାଇଁ। ସେମାନେ ମୂର୍ଖତାର କାର୍ଯ୍ୟରେ ପଡ଼ିକି, ଶୈତାନର ଶକ୍ତିରେ ପଡ଼ିକି, ସେମାନେ ମନ୍ଦ କାର୍ଯ୍ୟ କରିକି ସେମାନେ ଧନ ଉପାର୍ଜନ କରିଥାନ୍ତି। ଯେମିତିକି ଆମେ ଆହୁରି ଧନୀ ହେବୁ, ଆମର ଆହୁରି ଧନ ସମ୍ପତ୍ତି ହେବ, ଆମେ ଆହୁରି ବଡ଼ ଲୋକ ହେବୁ, ସମସ୍ତଙ୍କଠୁ ଆମେ ଧନୀ ହେବୁ ବୋଲି ସେମାନେ ଭାବିଥାନ୍ତି। କିନ୍ତୁ ସେମାନେ ଭାବି ପାରିନାହାନ୍ତି ଯେ ଆମେ ଯେତେବେଳେ ମାତୃଗର୍ଭରୁ ଜନ୍ମ ହେଇଛୁ, ଯେତେବେଳେ ଆମେ ଜନ୍ମଗ୍ରହଣ କରିକି ଏ ଜଗତକୁ ଆସିଲୁ, ସେତେବେଳେ ଆମେ ସାଙ୍ଗରେ କିଛି ନେଇକି ଆସିନାହୁଁ ଏବଂ ଯେତେବେଳେ ଆମର ମୃତ୍ୟୁ ହେବ, ଆମେ ସେଇ ସବୁକୁ ନେଇକି ମଧ୍ୟ ଆମେ ଯାଇପାରିବା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଦୁଇଟି ବିଷୟ ଆପଣ ସବୁବେଳେ ମନେ ରଖନ୍ତୁ ଯେ ମୁଁ ଜନ୍ମ ହେଇକି ଆସିଲା ବେଳେ ମୁଁ ମା ପେଟରୁ କ'ଣ ସବୁ ନେଇକି ଆସିଥିଲି, ଯଦି ଆଉ ପୁଣି ମୋର ମୃତ୍ୟୁ ହେଲା ପରେ ମୁଁ କ'ଣ ସବୁ ନେଇକି ଯିବି। ତେଣୁକରି ଏଇଟା ସୁନ୍ଦର ଭାବରେ ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଜଣେଇ ଦିଏ ଯେ ଆପଣ କିଛି ଆଣିନାହାନ୍ତି, କିଛି ନେଇକି ମଧ୍ୟ ଯାଇପାରିବେ ନାହିଁ। ତେଣୁକରି ଆହୁରି ତଳକୁ ମଧ୍ୟ ଆମେ 8 ଯେତେବେଳେ ପଢ଼ିବା, ସେଠି ସୁନ୍ଦର ଭାବରେ ଲେଖାଯାଏ, ଏଣୁ ଅନ୍ନ ବସ୍ତ୍ର ଥିଲେ ଆମମାନଙ୍କ ନିମନ୍ତେ ଯଥେଷ୍ଟ ବୋଲି ଲେଖାଯାଏ। ଅନ୍ନ ବସ୍ତ୍ର, ପିନ୍ଧିବା ପାଇଁ ବସ୍ତ୍ର, ଖାଇବା ପାଇଁ ଅନ୍ନ ଥିଲେ ଆମ ପାଇଁ ଯଥେଷ୍ଟ ବୋଲି ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ମଧ୍ୟ ଧନ ସମ୍ପତ୍ତି କରିବା ପାଇଁ ଅନେକ ପରିଶ୍ରମ କରି ସେମାନେ ପଥଭ୍ରଷ୍ଟ ମଧ୍ୟ ହୁଅନ୍ତି ଆଉ ସେମାନେ ଶାନ୍ତିରେ ରହିପାରନ୍ତି ନାହିଁ। ଯେତିକି ଧନ ଆସିବ, ସେମାନେ ସେତିକି ଆହୁରି ଧନୀ ହେବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ, ତୁମେ ସେଇ ସବୁ ଖୋଜ ନାହିଁ, ସେଇ ସବୁ ଚିନ୍ତା କର ନାହିଁ, ସେଇ ସବୁ ତୁମେ ତରାଣ୍ଡି ହେଇକି ସେଇ ବିଷୟରେ ପଶିବା ପାଇଁ ମଧ୍ୟ ଇଚ୍ଛା କର ନାହିଁ। ଯଦି ତୁମ ପାଖରେ ଅନ୍ନ ଅଛି ଆଉ ବସ୍ତ୍ର ଅଛି, ତାହେଲେ ସେତିକି ତୁମ ପାଇଁ ଯଥେଷ୍ଟ ବୋଲି ପ୍ରଭୁ ଯୀଶୁଙ୍କ ବାକ୍ୟ କହେ। ତାପରେ ଆମେ ତଳକୁ ଦେଖିବା, 9 ପଦରେ ସୁନ୍ଦର ଭାବରେ ଲେଖାଯାଏ, ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ ପଡ଼ି ଫାନ୍ଦରେ ପୁଣି ଅନେକ ପ୍ରକାରର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। ସୁନ୍ଦର ଭାବରେ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପ୍ରିୟ ଭାଇ ଭଉଣୀମାନେ, ଯେ ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ଲେଖା ହେଇଛି, ଅନେକ ଲୋକ ଧନୀ ହେବା ପାଇଁ ଇଚ୍ଛା କରନ୍ତି, ସେମାନେ ଧନୀ ହେଇ ବଞ୍ଚିବା ପାଇଁ ଇଚ୍ଛା କରନ୍ତି, ସୁଖ ଶାନ୍ତିରେ ରହିବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ସେମାନେ କିଭଳି ଭାବରେ ଜୀବନ କାଟନ୍ତି, ତାଙ୍କ ବିଷୟରେ ସ୍ପଷ୍ଟ ଭାବରେ ଆମେ 9 ପଦରେ ଦେଖିପାରୁ। ସେଠି ଲେଖାଯାଏ, ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହା ସ୍ପଷ୍ଟ ସତ୍ୟ ଅଟେ। ଯେଉଁମାନେ ଧନ ସମ୍ପତ୍ତି ଅଧିକ ଅଛି ଯାହାଙ୍କ ପାଖରେ, ଯେଉଁମାନେ ଆରାମରେ ଅଛନ୍ତି, ସେମାନେ କ'ଣ କରିଥାନ୍ତି ନା, ସେମାନେ ଅନେକ ପରୀକ୍ଷାରେ ସେମାନେ ପଡ଼ିଥାନ୍ତି ଆଉ ଫାନ୍ଦରେ ମଧ୍ୟ ପଡ଼ିଥାନ୍ତି, ପୁଣି ଅନେକ ପ୍ରକାରର ଅସଙ୍ଗତ ଆଉ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ସେମାନଙ୍କ ପାଖରେ ଧନ ସମ୍ପତ୍ତି ଅଧିକ ହେବା ଯୋଗୁଁ ସେମାନେ ଅନେକ ପରୀକ୍ଷାରେ ସେମାନେ ପଡ଼ନ୍ତି, ଯେଉଁଟାକି ସେମାନେ ସହ୍ୟ କରିପାରନ୍ତି ନାହିଁ। ପୁଣି ଫାନ୍ଦରେ, ଏମିତି ଫାନ୍ଦରେ ପଡ଼ିବେ ଯେ ସେମାନେ ସେଇଠୁ ମୁକୁଳି ପାରିବେ ନାହିଁ, ନିଜକୁ ମୁକୁଳେଇ ପାରିବେ ନାହିଁ, ନିଜକୁ ସୁରକ୍ଷା ଦେଇ ପାରିବେ ନାହିଁ। ପୁଣି ଲେଖାଯାଏ, କ୍ଷତିଜନକ ବିଷୟରେ ସେମାନେ ପଡ଼ିବେ। କେବଳ କ୍ଷତି ହିଁ ତାଙ୍କ ଜୀବନରେ ଘଟିବ, କେବେ ବି ଲାଭଜନକ ସେମାନେ ହେଇପାରିବେ ନାହିଁ। ପୁଣି ଲେଖାଯାଏ, କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ବିନାଶ ରୂପ ସାଗରରେ ମଗ୍ନ କରେ। ସେମାନେ ବିନାଶର ରାସ୍ତାକୁ ବାଛିଥାନ୍ତି। ସେତେବେଳେ ସେମାନେ ବିନାଶର ରାସ୍ତାକୁ ବାଛି ସେମାନେ ସେହିପରି ତାଙ୍କ ଜୀବନକୁ ସେମାନେ କାଟିକି ନିଜ ଜୀବନକୁ ନଷ୍ଟ କରିଥାନ୍ତି। ତେଣୁକରି ଆମେ ଦେଖିବା, 10 ପଦରେ ମଧ୍ୟ ଲେଖାଯାଏ ସୁନ୍ଦର ଭାବରେ, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହେଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। Praise the Lord. ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟରେ ସୁନ୍ଦର ଭାବରେ ଲେଖାଯାଏ, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ ଲେଖାଯାଏ। ଧନ ଲୋଭ, ଯଦି ଧନକୁ ଆମେ ଲୋଭ କରୁ, ତାହେଲେ ସମସ୍ତ ଅନିଷ୍ଟର ମୂଳ କାରଣ ହେଉଛି ଧନ। ଧନକୁ ଲୋଭ କରିବା, ଲୋଭ କଲେ ଆମେ ପ୍ରତ୍ୟେକ କ୍ଷତିଜନକ ବିଷୟରେ ପଢ଼ିପାରିବା, ଆମେ ଫାନ୍ଦରେ ପଡ଼ିପାରିବା, ଆମେ ପଥଭ୍ରଷ୍ଟ ହେବା ଈଶ୍ୱରଙ୍କ ଠାରୁ। ଯେଉଁ ପଥ ଆମକୁ ଭଲ ଲାଗୁଛି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ବାକ୍ୟ ପଢ଼ୁଛୁ, ଆମର ଅଭାବ, ଆମେ ଯେତେବେଳେ ଆମର ଧନ ନଥାଏ, ଆମେ ଯେତେବେଳେ ଗରିବ ହେଇକି ଥାଉ, ଆମର କିଛି ନଥାଏ, ସେତେବେଳେ ଆମେ କେଉଁଠୁ ପାଇବା, କେମିତି ପାଇବା? ଯେତେବେଳେ ଆମର ଅଧିକ ଅଭାବ ହେଇଯାଏ, ସେତେବେଳେ ଆମେ କ'ଣ କରୁନା, ପ୍ରଭୁ ଯୀଶୁଙ୍କ ନିକଟରେ ଆମେ ପ୍ରାର୍ଥନା କରିକି ଆମେ ମାଗିଥାଉ ଯେ ପ୍ରଭୁ, ଏତେ ଅଭାବ ଅଛି, ଏତେ ଅସୁବିଧା ଅଛି, ଏତେ ସମସ୍ୟା ଅଛି, ପ୍ରଭୁ ତୁମେ ଦୂର କର ଆଉ ପ୍ରୟୋଜନ ଅନୁସାରେ ତୁମେ ପ୍ରତ୍ୟେକ ବିଷୟ ଦିଅ ବୋଲି ଆମେ ପ୍ରଭୁଙ୍କ ନିକଟରେ ଯେଉଁ ମାଗିଥାଉ, ମାଗିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ସେ ବିଷୟ ଆମ ପ୍ରୟୋଜନ ଅନୁସାରେ ପ୍ରଭୁ ଦେଇଥାନ୍ତି। କିନ୍ତୁ ଯେତେବେଳେ ଆମର ଧନ ସମ୍ପତ୍ତି ଅଧିକ ହୁଏ, ଯେତେବେଳେ ଆମର ଅଧିକ ସମ୍ପତ୍ତି ହେଇଯାଏ, ଧନ ହେଇଯାଏ, ସେତେବେଳେ ଆମର ମନରେ ଗର୍ବ ମଧ୍ୟ ସୃଷ୍ଟି ହୋଇଥାଏ। ଏତେ ଗର୍ବ ସୃଷ୍ଟି ହେଇଥାଏ ଯେ ଆମେ ମନୁଷ୍ୟକୁ ଆମେ ଚିହ୍ନି ପାରିନଥାଉ, ଯଦ୍ୱାରା କି ଆମ ପାଖକୁ ଗୋଟେ ଦରିଦ୍ର ଲୋକ ଭିକ ମାଗିବା ପାଇଁ ଆସିଲେ ମଧ୍ୟ ଆମେ ତାକୁ ତଡ଼ି ଦେଇଥାଉ। ସେମିତି ଲୋକମାନଙ୍କୁ ଦେଖିଲେ ଆମକୁ ଘୃଣା ଲାଗିବ, ଆମର ଭିତରେ ସ୍ନେହ ମମତା କିଛି ରହିବନି, କାରଣ ଆମ ଭିତରେ କେବଳ ଧନ ସମ୍ପତ୍ତି, ଅହଙ୍କାର, ଗର୍ବ ଆମ ଭିତରେ କ'ଣ ହେବ, ଜାଗ୍ରତ ହେଇକି ସେହିପରି ଭାବରେ ଆମେ ସେହିପରି ମନୁଷ୍ୟ ଆମେ ହେଇଯିବା, ଯେପରି ଆମେ ଗର୍ବୀ ଅହଙ୍କାର ହେଇଯିବା। ସେମିତି ହେବା ଦ୍ୱାରା ଆମେ ଈଶ୍ୱରଙ୍କୁ ମଧ୍ୟ ଚିହ୍ନି ପାରିବା ନାହିଁ, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ନାହିଁ, ପ୍ରଭୁ କିଏ ବୋଲି ଆମେ ପ୍ରଭୁଙ୍କୁ ମଧ୍ୟ ଆମେ ଚିହ୍ନି ପାରିବା ନାହିଁ। ସେତେବେଳେ ମୁଁ ତ ନିଜେ ପ୍ରଭୁ ବୋଲି ଲୋକମାନେ କହିବେ, ଯାହା ପାଖରେ ଧନ ସମ୍ପତ୍ତି ଥିବ। କିନ୍ତୁ ଗୋଟେ ଗରିବ ଲୋକ ସବୁବେଳେ ପ୍ରଭୁଙ୍କ ଉପରେ କ'ଣ କରିଥାଏ? ଆଶା କରିଥାଏ, ବିଶ୍ୱାସ ଭରସା ରଖିଥାଏ। ଯାହା ବିପଦ ଆସିଲେ, ଯାହା ସମସ୍ୟା ଆସିଲେ, ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଏ। ଆଉ ଗୋଟେ ଧନୀ ଲୋକ ସବୁବେଳେ ନିଜ ଧନ ଉପରେ ଭରସା ରଖିଥାଏ ଯେ ମୋର ସବୁ ଅଛି, ମୁଁ ଚାହିଁଲେ ସବୁ କରିପାରିବି ବୋଲି ସେମାନେ କହିଥାନ୍ତି। ତ ସେହି ଧନୀ ଲୋକମାନେ ସେମାନେ କେବଳ ଖାଲି ଧନ ସମ୍ପତ୍ତି କରିକି ଖୁସିରେ ରୁହନ୍ତି ବୋଲି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କୁ ପ୍ରଭୁ ଧନ ସମ୍ପତ୍ତି ଦେଇଥାନ୍ତି ପ୍ରଭୁଙ୍କ ଗୌରବ କରିବା ନିମନ୍ତେ, ପ୍ରଭୁଙ୍କର ଲୋକମାନଙ୍କୁ ଦାନ କରିବା ନିମନ୍ତେ, ଦରିଦ୍ରମାନଙ୍କୁ ଦାନ କରିବା ନିମନ୍ତେ ପ୍ରଭୁ ସେମାନଙ୍କୁ ଧନ ସମ୍ପତ୍ତି ଦେଇଥାନ୍ତି। କିନ୍ତୁ ସେମାନେ ଅପବ୍ୟୟ କରିଥାନ୍ତି, ସେମାନେ ଠିକ୍ ଭାବରେ ତାର ବ୍ୟବହାର କରିନଥାନ୍ତି। ନିଜେ ନିଜ ପାଇଁ ସବୁ ବ୍ୟବହାର କରିଥାନ୍ତି, ଅନ୍ୟମାନଙ୍କୁ ଦାନ କରନ୍ତି ନାହିଁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି ନାହିଁ, ନିଜେ ନିଜ ଗର୍ବରେ ସେମାନେ ରହିଥାନ୍ତି। ତ ତାଙ୍କ ଜୀବନ କିପରି ଭାବରେ ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି। ଲାଜାର ଆଉ ଧନୀ ଲୋକ ବିଷୟରେ ଆପଣମାନେ ଶୁଣିଥିବେ ବା ବାକ୍ୟରେ ମଧ୍ୟ ସୁନ୍ଦର ଭାବରେ ଲେଖାଯାଏ ଯେ ସେମାନଙ୍କ ଦୁଇ ଜଣଙ୍କ ଷ୍ଟୋରି କେମିତି ଥିଲା। ଲାଜାର ଜଣେ ଭିକାରୀ ଥିଲା, ଧନୀ ଲୋକ ବହୁତ ଧନୀ ଥିଲା। କିନ୍ତୁ ଶେଷରେ ଲାଜାର ଆଉ ଧନୀ ଲୋକର ମୃତ୍ୟୁ ହେଇଗଲା ପରେ ଲାଜାର ଅବ୍ରାହମଙ୍କ କୋଳରେ ସ୍ୱର୍ଗରେ ରହିଛନ୍ତି ଆଉ ଧନୀ ଲୋକ ନର୍କରେ ଅଛନ୍ତି। ତ ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ଏଇ ଜଗତରେ ଅଛୁ, ଆମର ଧନ ସମ୍ପତ୍ତି ଆମ ପାଖରେ ଯଦି ଅଧିକ ଅଛି, ତାହେଲେ ଆମେ ତାହା ଅପବ୍ୟବହାର କରିବା ନାହିଁ, ତାକୁ ସଦ୍ବ୍ୟବହାର କରିବା। ପ୍ରଭୁ ଯେଉଁ ଧନ ଦେଇଛନ୍ତି, ଯେଉଁ ସମ୍ପତ୍ତି ଦେଇଛନ୍ତି, ଯେଉଁ ମାନେ ବୁଦ୍ଧି ଜ୍ଞାନ ଦେଇଛନ୍ତି, ତାହାକୁ ଆମେ ଈଶ୍ୱରଙ୍କ ନିମନ୍ତେ କାର୍ଯ୍ୟକାରୀ କରିବାର ଅଛି। ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ ଦରିଦ୍ର ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରିବା। ଯଦି ଆମେ ଦଉ, ତାହେଲେ ପ୍ରଭୁ ଆମକୁ ଅଧିକ ଦେବେ ତାଠାରୁ। ଯଦି ଆମେ ନ ଦଉ, ତାହେଲେ ପ୍ରଭୁ ଯାହା ଅଛି ଆମଠାରୁ ସବୁ ଟିକେ ଟିକେ କରି ଆମଠାରୁ କ'ଣ କରିବେ? ହରଣ କରିନେବେ। ଶେଷରେ ଆମକୁ ଦରିଦ୍ର ମଧ୍ୟ କରିଦେବେ ପ୍ରଭୁ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଏ ଜଗତରେ ଯେତେ ଦିନ ଆମେ ବଞ୍ଚିଛୁ, ଯେତେ ଦିନ ଆମର ନିଶ୍ୱାସ ପ୍ରଶ୍ୱାସ ଏଇ ଜଗତରେ ଚାଲିକି ଅଛି, ମୋର ପ୍ରିୟ ଭାଇ ଭଉଣୀମାନେ, ସେତିକି ଦିନ ପର୍ଯ୍ୟନ୍ତ କେବଳ ଆମେ ପ୍ରଭୁଙ୍କ ଗୌରବ କରିବା। ପ୍ରଭୁଙ୍କ ଆମେ ଧନ୍ୟବାଦର ସହିତ ପ୍ରଭୁଙ୍କ ଠାରୁ ଆମେ ଆଶା କରିବା। ଯଦି ବି ପ୍ରଭୁ ଆମକୁ କିଛି ଦେଉଛନ୍ତି, ତାହେଲେ ଆମଠୁ ଭାଗେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ବିଷୟ ଆମେ ଶିଖିବା। ପ୍ରଭୁ କହିଛନ୍ତି, ତମେ ଜନ୍ମ ହେଲା ବେଳେ କିଛି ବି ନେଇକି ଆସିନାହ, ପୁଣି ମୃତ୍ୟୁ ହେଲା ପରେ ମଧ୍ୟ ତୁମେ କିଛି ନେଇକି ଯାଇ ପାରିବ ନାହିଁ। ତ ଧନ ସମ୍ପତ୍ତି ରଖିକି କ'ଣ ଲାଭ? ଏତେ ଗର୍ବ ଅହଙ୍କାର କରିକି କ'ଣ ଲାଭ? ଯଦି ସେଇ ଧନ ସମ୍ପତ୍ତିରୁ ଯଦି ଅନ୍ୟମାନଙ୍କୁ ଆମେ ସାହାଯ୍ୟ କରିଥିବା, ଅନ୍ୟମାନଙ୍କୁ ଦାନ କରିଥିବା, ତାହେଲେ ସେହି କର୍ମର ଫଳ ପ୍ରଭୁ ଆଉ ଦିନ ଆମକୁ ବିଚାର ସ୍ଥାନରେ ପ୍ରଭୁ ଦେବେ, ଆମକୁ ପୁରସ୍କାର ଦେବେ। ସେତେବେଳେ ଆମକୁ ଖୁସି ଲାଗିବ। ଆଉ ଏବେ ଏଇ ସମୟରେ ଯଦି ଆମେ ଜଗତରେ ରହିକି ଗର୍ବ ଅହଙ୍କାର କରିକି ନିଜ ପାଇଁ ନିଜେ ଯଦି ଆମେ କ'ଣ କରିଥିବା, ଗର୍ବିତ ହେଇକି ଆମେ ଜୀବନଟାକୁ ଆରାମରେ କାଟିଥାଉ, ତାହେଲେ ଆଗାମୀ ଦିନରେ ଆମର ଯେତେବେଳେ ବିଚାର ସ୍ଥାନରେ ପ୍ରଭୁ ଠିଆ କରିବେ, ସେତେବେଳେ ଆମ ପାଖରେ କିଛି ନ ପାଇବେ। ସେତେବେଳେ ଆମ ସମସ୍ତଙ୍କ ଆଗରେ ଲଜ୍ଜିତ ହେବା ଆଉ ନର୍କରେ ପ୍ରଭୁ ଆମମାନଙ୍କୁ ପକେଇବେ। ତେଣୁକରି ଆମ ପାଖରେ ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ଆମେ ଗର୍ବୀ ଅହଙ୍କାରୀ ଆମେ କେବେ ହେବା ନାହିଁ। ଆମେ ନମ୍ର ହେବା, ଆହୁରି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ନମ୍ର ଲୋକ ଧନ୍ୟ ବୋଲି ପ୍ରଭୁ କହନ୍ତି। ସେହିପରି ନମ୍ର ଆମେ ରହିବା ଆବଶ୍ୟକ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଉଛନ୍ତି। ପ୍ରଭୁ ଶିକ୍ଷା ଦିଅନ୍ତି ଯେ ଧନୀ ହେବାରେ କିଛି ଭୁଲ ବିଷୟ ନୁହେଁ। ଧନ ସମ୍ପତ୍ତି ସମସ୍ତଙ୍କର ଆବଶ୍ୟକ ଅଟେ, କିନ୍ତୁ ସେଇ ଧନ ସମ୍ପତ୍ତିକୁ ଆମେ ସଦ୍ବ୍ୟବହାର କରିବା। ଏ ଜଗତରେ ଥିବା ସମୟରେ ଆମେ ଧନ ସମ୍ପତ୍ତିକୁ ନେଇକି ଗର୍ବ କରି ଆମେ ନିଜ ଜୀବନକୁ ନଷ୍ଟ ନ କରି, ଈଶ୍ୱରଙ୍କ ନିମନ୍ତେ ଉତ୍ସର୍ଗ କରି, ପ୍ରଭୁଙ୍କୁ ଆହୁରି ଧନ୍ୟବାଦ ଦେଇ ପ୍ରଭୁଙ୍କ ସେବା କାର୍ଯ୍ୟରେ ସେସବୁ ବିଷୟକୁ ଆମେ ଲଗେଇବା। ଅନେକ ଲୋକମାନେ ଅଛନ୍ତି, ବଡ଼ ବଡ଼ ପାଷ୍ଟର ମାନେ ଅଛନ୍ତି, ସେମାନେ ଧନୀ ହେଇଥାନ୍ତି। ତେଣୁକରି ଗରିବ ଲୋକମାନଙ୍କ ଘରକୁ ଯାଇକି ପ୍ରାର୍ଥନା କରିବା ପାଇଁ ସେମାନଙ୍କୁ ଭଲ ଲାଗେ ନାହିଁ। କାହିଁକି ନା ସେମାନେ ଦରିଦ୍ର ଲୋକ। ତାଙ୍କର ପୋଷାକ, ତାଙ୍କର ଭେଷ, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଦେଖିକି ସେମାନଙ୍କୁ ଘୃଣା ଲାଗେ ଯେ ଏମାନଙ୍କ ସହିତ କ'ଣ ବସିବି ମୁଁ, ତାଙ୍କ ଘରକୁ କ'ଣ ପାଇଁ ଯିବି ପ୍ରାର୍ଥନା କରିବା ପାଇଁ। ଏମିତି ମନୋଭାବ ଚିନ୍ତା ଆସିଥାଏ, ଯେଉଁଦ୍ୱାରା ତାଙ୍କ ଦ୍ୱାରା ଅନେକ ଆତ୍ମାମାନେ ମଧ୍ୟ ବିନଷ୍ଟ ହେଇଥାନ୍ତି। ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ ଆପଣମାନଙ୍କୁ ଯେଉଁ ନିଯୁକ୍ତି ଦେଇଛନ୍ତି, ଯେଉଁ ଉଚ୍ଚ ପଦବୀ ପ୍ରଭୁ ଦେଇଛନ୍ତି, ତାର ସଦ୍ବ୍ୟବହାର ଆପଣମାନେ କରନ୍ତୁ ସମସ୍ତେ। ଯେପରି ଗରିବ ହେଉ କି ଧନୀ ହେଉ, ସମସ୍ତଙ୍କୁ ପ୍ରଭୁ ଯେପରି ସମାନ ଦେଖିଥିଲେ, ଆପଣମାନେ ମଧ୍ୟ ସେହିପରି ଦୃଷ୍ଟିରେ ଦେଖନ୍ତୁ ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ଈଶ୍ୱରଙ୍କ ରାସ୍ତାକୁ ଆଣିବା ନିମନ୍ତେ ସମସ୍ତଙ୍କୁ ସ୍ନେହ, ପ୍ରେମ, ଆଦର କରି, ସମସ୍ତଙ୍କୁ ଘୃଣା ନ କରି, ପ୍ରେମ କରି ସେମାନଙ୍କୁ ପଥ ଦେଖାଇବା ପାଇଁ ଆପଣମାନଙ୍କୁ ପ୍ରଭୁ ନିଯୁକ୍ତି ଦେଇଛନ୍ତି। ତେଣୁ ଧନ ସମ୍ପତ୍ତିର ବିଷୟ ପ୍ରଭୁ ଏହି ବିଷୟରେ ଲେଖିଛନ୍ତି, ଏହି ବାକ୍ୟରେ ଲେଖିଛନ୍ତି। ତାହା ସେମାନଙ୍କୁ ଦେଇ ସନ୍ତୁଷ୍ଟ କରି ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗ କରିବା ନିମନ୍ତେ ଆପଣଙ୍କର ଦାୟିତ୍ୱ। ତେଣୁକରି ପ୍ରଭୁ ଯୀଶୁଙ୍କ ବାକ୍ୟ ସେହିପରି ଭାବରେ ଆମମାନଙ୍କୁ ଶିକ୍ଷା ଦିଏ ଯେ ଆଜିର ଦିନରେ ପ୍ରଭୁ ଆମମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଚାହାନ୍ତି ଯେ ଆମେ ଯେପରି ପ୍ରଭୁଙ୍କ ସେବା କାର୍ଯ୍ୟ ଉତ୍ତମ ଭାବରେ କରିପାରିବା। ପ୍ରଭୁ ଆମକୁ ଯାହା ଦେଇଛନ୍ତି ତାହା ଅନ୍ୟମାନଙ୍କ ନିମନ୍ତେ ସାହାଯ୍ୟ କରିବା ଆଉ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ଆମେ ନିଜକୁ ସମର୍ପଣ କରି ଆମେ ଉତ୍ତମ ରୂପେ ଈଶ୍ୱରଙ୍କ ପାଖରେ ନିଜର ପରିଚୟ ଆମେ ଦେଇପାରିବା। ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ ଯେ ଆଜିକାଲି ଦିନରେ ପ୍ରଭୁ ଚାହାନ୍ତି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଗୌରବ ନିମନ୍ତେ ସମସ୍ତେ ପ୍ରଭୁଙ୍କର ଗୌରବ କରନ୍ତୁ। ତେଣୁକରି ପ୍ରଭୁଙ୍କ ଗୌରବ ହେବା ପାଇଁ ହେଲେ ଆମମାନଙ୍କୁ ନମ୍ର ହେବା ପାଇଁ ପଡ଼ିବ। ଯଦି ଆମେ ନମ୍ର ହଉ, ତାହେଲେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବେ। ଧନ ସମ୍ପତ୍ତିକୁ ଆମେ ଲୋଭ କରିବା ନାହିଁ। ପ୍ରଭୁଙ୍କଠାରେ ନିର୍ଭର ରଖି ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ନିଜ ଜୀବନକୁ ଆମେ ଉତ୍ସର୍ଗ କରି ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ଆମେ ଚେଷ୍ଟା କରିବା ପ୍ରଭୁଙ୍କ ନାମ ଧରି। ତେଣୁକରି ପ୍ରଭୁ ଚାହାନ୍ତି ସବୁବେଳେ ସମସ୍ତ ବିଶ୍ୱାସୀମାନେ ପ୍ରଭୁଙ୍କର ପାଖରେ ପ୍ରାର୍ଥନା କରି ସବୁ ବିଷୟ ଇଚ୍ଛା କରନ୍ତୁ ଆଉ ମାଗନ୍ତୁ ବୋଲି। ଆମେ ସବୁବେଳେ ପ୍ରାର୍ଥନା କରିବା ଏବଂ ପ୍ରଭୁଙ୍କ ନିକଟରେ ପ୍ରତ୍ୟେକ ବିଷୟ ଆଶା କରିବା। ପ୍ରଭୁ ଦେବା ପରମେଶ୍ୱର ଅଟନ୍ତି। ତେଣୁକରି ସନ୍ଧ୍ୟା ସମୟରେ ପ୍ରଭୁ ସୁନ୍ଦର ବାକ୍ୟ ଦେଇଛନ୍ତି। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମକୁ ଆମେ ଧନ୍ୟବାଦ ଦେବା। ଆଉ ଆଜିର ବାକ୍ୟ ସମସ୍ତଙ୍କ ହୃଦୟରେ ପ୍ରଭୁ ରଖନ୍ତୁ ଆଉ ବ୍ୟବହାର କରନ୍ତୁ, କାର୍ଯ୍ୟକାରୀ କରନ୍ତୁ ଏବଂ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ବିସ୍ତାର ମଧ୍ୟ କରନ୍ତୁ। ତେଣୁକରି ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ଛୋଟ ପ୍ରାର୍ଥନାର ସହିତ ଏ ବାକ୍ୟ ଶେଷ କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଧନ୍ୟବାଦ ଦେଉଛି ତୁମରି ପବିତ୍ର ନାମକୁ ପ୍ରଭୁ।
ଏ ସନ୍ଧ୍ୟା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମ ଚରଣ ତଳେ ବସିବା ପାଇଁ, ସୁନ୍ଦର ବାକ୍ୟ ନେଇ ଆସିବା ପାଇଁ ପ୍ରଭୁ, ତୁମରି ବାକ୍ୟ କହିବା ନିମନ୍ତେ ସାହାଯ୍ୟ କରିଅଛ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ପ୍ରଭୁ। ହଁ ପ୍ରଭୁ, ଆଜି ଧନ ଲୋଭ ବିଷୟରେ ପ୍ରଭୁ ଯେଉଁ ଶିକ୍ଷା ଦେଲ ପ୍ରଭୁ, ସେଥି ନିମନ୍ତେ ଧନ୍ୟବାଦ ଦେଉଛି ପ୍ରଭୁ। ଅନେକ ଲୋକମାନେ ଧନ ସମ୍ପତ୍ତିରେ ପ୍ରଭୁ ଆସକ୍ତ ହେଇ ନିଜକୁ ଭ୍ରଷ୍ଟ କରିଦେଉଛନ୍ତି ପ୍ରଭୁ। ହଁ ପ୍ରଭୁ, ଧନୀ ଲୋକମାନେ ପ୍ରଭୁ ଗର୍ବୀ ଅହଙ୍କାରୀ ହେଉଛନ୍ତି ପ୍ରଭୁ। ଯେପରି ସେମାନେ ସେପରି ନ ହେଇ ପ୍ରଭୁ ନମ୍ର ହେଇପାରିବେ ଆଉ ତୁମ ସେବା କାର୍ଯ୍ୟକୁ ସଦ୍ବ୍ୟବହାର କରି ପ୍ରଭୁ ସେମାନଙ୍କର ଜୀବନକୁ ସମର୍ପଣ କରିପାରିବେ, ସେଥି ନିମନ୍ତେ ତୁମେ ସାହାଯ୍ୟ କର ବୋଲି ମୁଁ ପ୍ରାର୍ଥନା କରୁଛି ପିତା ପରମେଶ୍ୱର। ପ୍ରଭୁ, ସେମାନେ ଜାଣନ୍ତୁ ପ୍ରଭୁ, ଜନ୍ମ ହେଲା ବେଳେ ସେମାନେ କିଛି ନେଇକି ଆସିନାହାନ୍ତି, ପୁଣି ନେଇକି ମଧ୍ୟ କିଛି ଯିବେ ନାହିଁ ପ୍ରଭୁ। ସେଥି ନିମନ୍ତେ ପ୍ରଭୁ ତୁମେ ସମସ୍ତଙ୍କ ହୃଦୟରେ କଥା କୁହ ଆଉ ନମ୍ର କରାଅ ବୋଲି ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ହଁ ପ୍ରିୟ ପ୍ରଭୁ ଯୀଶୁ ବାପା, ପ୍ରତ୍ୟେକ ବିଷୟକୁ ତମ ହସ୍ତରେ ସମର୍ପଣ କରି ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ।